You are watching ABS News Bulletin.
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଗତକାଲି 4ରୁ 5ଟି କରୋନା ପଜିଟିଭ୍ ଓପିଡ଼ିରୁ ବାହାରିଥିବାର ଶୁଣିବାକୁ ମିଳିଛି। ଗତକାଲି ରାତିରେ ପୁଣି ଆଇସିୟୁ ବିଭାଗରୁ ଆଉ ଏକ କରୋନା ପଜିଟିଭ୍ ଆସିଥିବାର ଖବର ମିଳୁଛି। ଯଦି ଏଭଳି ଭାବରେ କରୋନା ପଜିଟିଭ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରୁଛନ୍ତି, ତେବେ ସେଠାକୁ ଆସୁଥିବା ଅନେକ ରୋଗୀ ଏବଂ ସେଠାକାର ଯେଉଁ ସ୍ୱାସ୍ଥ୍ୟକର୍ମୀ, ଡାକ୍ତରମାନଙ୍କର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠୁଛି। ଏଭଳି ପରିସ୍ଥିତିରେ ଯଦି ଓପିଡ଼ିକୁ ବନ୍ଦ କରା ନଯାଏ, ତାହେଲେ ଆଗାମୀ ଦିନରେ ଯେଉଁ 50 କିମ୍ବା 100 କିମ୍ବା ତଦୁର୍ଦ୍ଧ୍ୱ ଯେଉଁ ସଂକ୍ରମଣ ବାହାରିବେ, ସେଥିପାଇଁ କେବଳ ପ୍ରଶାସନ ଓ ମେଡ଼ିକାଲ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ। ଆସନ୍ତୁ ଜାଣିବା ବଲାଙ୍ଗୀର ମେଡ଼ିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ କ'ଣ କହୁଛନ୍ତି ଏସବୁକୁ ନେଇ।
ଆମର ରେଗୁଲାର ଯେଉଁ ପେସେଣ୍ଟ ଆସୁଛନ୍ତି, ରେଗୁଲାର ପେସେଣ୍ଟ ଆସୁଛି, ତାଙ୍କୁ ଆମେ ସ୍କ୍ରିନିଂ କରୁଛୁ। ଯେଉଁଗୁଡ଼ାକ ଆମର ସିମ୍ପଟୋମେଟିକ୍ ରହୁଛନ୍ତି, ଥଣ୍ଡା କାଶ ଜ୍ୱର ହେଲା, କ'ଣ ହେଲା, ଆମେ ସବୁ କରୁଛୁ। ଆଉ କାଲି ମଧ୍ୟ ଆମର ଗୋଟେ ଜଣାପଡ଼ିଲା 3 ଦିନ 4 ଦିନ ପରେ, ଯେହେତୁ ସ୍ୱାବ୍ ପଠାଇଥିଲୁ, ଆମର RT-PCR ଯେଉଁଟା କନଫର୍ମେଟି ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଯେଉଁ ଟେଷ୍ଟଟାକ କାଲି ରାତି 8ଟା 8:30 ବେଳେ ଜଣାପଡ଼ିଲା। ସାଙ୍ଗେ ସାଙ୍ଗେ ଆମେ ପେସେଣ୍ଟକୁ ସିଫ୍ଟ କଲୁ, ସାନିଟାଇଜେସନ୍ ବି କଲୁ। ଆମର ଷ୍ଟାଫ୍ଙ୍କର ଯେତିକି ଯାହା କଣ୍ଟାକ୍ଟ ଆସିଥିଲେ ଟ୍ରେସିଂରେ କରିକିରି ତାଙ୍କୁ ମଧ୍ୟ ଆମେ କରିସାରିଲୁଣି, ଆଣ୍ଟିଜେନ୍ କରିସାରିଲୁଣି। ସମସ୍ତଙ୍କର ଯାହା ନେଗେଟିଭ୍ ଅଛି, ସେଇଟା ଆମ ପାଇଁ ଗୋଟେ ମାନେ ଆଶ୍ୱସ୍ତିକର ଖବର। ଆଉ ସେଥିପାଇଁ ବି ମୁଁ ମଧ୍ୟ ମୋର ସବୁ ବିଭାଗୀୟ ମୁଖ୍ୟମାନଙ୍କୁ ନେଇକରି ଏବେ ଗୋଟେ ଆମର ଗୋଟେ ଡାକିଥିଲୁ, ଗୋଟେ ମିଟିଂ ଡାକିଥିଲୁ, କେମିତି ଆମେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ହେବ ତାକୁ ଆମେ ଡିସ୍କସ୍ କରିଛୁ। ଆଉ ଏଇଟା ମଧ୍ୟ ଆମର ଉପରେ ଯିଏ ଅଥରିଟି ଅଛନ୍ତି, ଆମର କଲେକ୍ଟର ହେଲା କି ଆମର ସେ ହେଲ୍ଥ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବି ଏଇ ଜିନିଷଟା କନଭେ କରେ।
ଓପିଡ଼ିରୁ ଚାରି ପାଞ୍ଚଟା, ଆଇସିୟୁରୁ ଗୋଟିଏ। ତ ବର୍ତ୍ତମାନ ଆମର ପରିସର ମଧ୍ୟରେ, ହସ୍ପିଟାଲ ପରିସର ମଧ୍ୟରେ ଡାକ୍ତରମାନଙ୍କର ହେଲା କିମ୍ବା ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କର ହେଲା, ସେମାନଙ୍କର ସୁରକ୍ଷାକୁ ନେଇକି କ'ଣ କରାଯାଇଛି?
ତାକୁ ନେଇକରି ଆମର ଅଲରେଡ଼ି ଆମେ ଯେଉଁଟା ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ପାଳନ ଅଲରେଡ଼ି କରି କଲୁଣି। ତାଙ୍କୁ ମଧ୍ୟ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆହେଲାଣି। ଆଉ ଏଇଟା ତ ଆମର ରେଗୁଲାର ସ୍କ୍ରିନିଂ ଟେଷ୍ଟ ହେଉଛି, ଯେଉଁମାନେ ପେସେଣ୍ଟ ମାନେ ବାହାରୁ ଆସୁଛନ୍ତି ତାଙ୍କୁ ତ କରାହେଉଛି। ଯେଉଁମାନଙ୍କର ଆସିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଆମର ଯେଉଁଟା ଅଛି କୋଭିଡ଼ ହସ୍ପିଟାଲ, ସେଠିକି ଆମେ ସ୍ଥାନାନ୍ତରିତ କରୁଛୁ।
ସାର୍, ଆଉ ଗୋଟେ ଆମେ ଜାଣିବୁ, ମାନେ ଏବେ ଯୋଉ ଆଣ୍ଟିଜେନ୍ ଟେଷ୍ଟ ଚାଲୁଛି, ସେଇ ନେଇ କ'ଣ ସବୁ ବ୍ୟବସ୍ଥା ଅଛି, କେତେ ଟେଷ୍ଟ ହେଲାଣି ଆମ ବଲାଙ୍ଗୀର?
ଆମର ଆଣ୍ଟିଜେନ୍ ଆମର ବର୍ତ୍ତମାନ ଯେଉଁଟା ମର୍ଣ୍ଣିଂରେ କରୁଛୁ, ଆଜିଠୁ ଆମେ ଯେଉଁଟାକ ଇମର୍ଜେନ୍ସିରେ ଯେଉଁ ପେସେଣ୍ଟ ଆଡ଼ମିସନ୍ ହେବ, କ'ଣ ହେବ, ଆଡ଼ମିସନ୍ ଯେଉଁଟା ନିହାତି ଦରକାର ସେ ଆଡ଼ମିସନ୍ ହେବ, ଯେଉଁଗୁଡ଼ା ହେଇପାରିବନି ବି ତାଙ୍କର ଆମେ ବ୍ୟବସ୍ଥା କରିଛୁ। ବର୍ତ୍ତମାନ ବି ଟିମ୍ ଆମେ ଡିପ୍ଲୟ କରିକିରି ଆମ ରାଉଣ୍ଡ ଦ କ୍ଲକ୍ ଯେଉଁଟା ରହୁଛନ୍ତି, 24 ଘଣ୍ଟା ଆମେ ସେବା ଉପଲବ୍ଧି କରିବା ପାଇଁ ଆଜି ମିଟିଂରେ ଡିସାଇଡ଼୍ ହେଇଛି। ଆମେ ସେଇଥିପାଇଁ ଆମର ଯେଉଁ ରହିବେ ଆମର ଲାବୋରେଟୋରୀ ଟେକ୍ନିସିଆନ୍ ହେଲେ କି ପାରାମେଡ଼ିକ୍ସ କି ଡାକ୍ତର ରହିବେ, ତାକୁ ଆମେ ଡିପ୍ଲୟ କରିବୁ, ଆଜିଠାରୁ ଆରମ୍ଭ କରିବୁ।
ଯେମିତି ଝାରସୁଗୁଡ଼ାରେ ଆମର ଓପିଡି ବନ୍ଦ ହେଲାଣି, ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ହେଲାଣି, ତ କିଛି ଜଣାପଡୁଛି ବଲାଙ୍ଗୀର ଓପିଡି ବନ୍ଦ ହେବାକୁ ନେଇ?
ନାଇଁ, ମୁଁ ମଧ୍ୟ କାଲି ମୋତେ ସେଇ ପାଇଁ ମୋତେ ଡାକିଥିଲେ, ଆମର କଲେକ୍ଟର ମୋତେ ଡାକିଥିଲେ, ତାଙ୍କୁ ଏ ବିଷୟରେ ଅବଗତ କରିଛି। ଆମର ପ୍ରିକସନାରୀ ମେଜର ନେଇକରି ଯାହା ଆମେ କରୁଛୁ, ଆଉ ସେମିତି ବନ୍ଦ କରିବା ବେଳେ ଆମର ବଲାଙ୍ଗୀର ଏପର୍ଯ୍ୟନ୍ତ ସିଚୁଏସନ୍ ଆସିନି।
ସାର୍, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ବଲାଙ୍ଗୀର କଲେକ୍ଟର ଏବଂ ଆମର ବଲାଙ୍ଗୀର ମେଡିକାଲ ତରଫରୁ ଟେଲିମେଡିସିନ ସର୍ଭିସ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଟେଲିମେଡ଼ିସିନ ହେଇଗଲାଣି, 3 ମାସ ହେଇଗଲାଣି। ଏଇଟା ଇଣ୍ଟେନ୍ସିଭ୍ କରିଛୁ। ତା ପାଇଁ ଆମର ଯେଉଁଟା ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମର ଯେଉଁ ଆମର ବିଭାଗୀୟ ମୁଖ୍ୟ ସେକ୍ରେଟାରୀ ଅଛନ୍ତି, ତାକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଅଲରେଡ଼ି ଆମର ପ୍ରଚଳିତ କରିଛୁ। ଆଉ ଯେହେତୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ମେଡ଼ିକାଲ କଲେଜ ଦୁଇଟା ଯାକ ଚାଲିଛି, ତେଣୁ ଆମର ବର୍ତ୍ତମାନ ଡିସପ୍ଲେ ଅଲରେଡ଼ି କରିଛୁ। ଆଉ ଆପଣମାନଙ୍କୁ ସେଇ ଅନୁରୋଧ କରୁଛୁ ଯେ ଆମର ଯେଉଁ ପେସେଣ୍ଟ ମାନେ ନିହାତି ଦରକାର ହସ୍ପିଟାଲକୁ ଆସନ୍ତୁ, ଆଉ ଯେଉଁମାନେ ଦରକାର ନାହିଁ ସେମାନେ ଆସନ୍ତୁ ନାହିଁ। ଆଉ ଟେଲିମେଡ଼ିସିନର ସୁବିଧା ଉପଭୋଗ ନିଅନ୍ତୁ। ଆଉ ଏଇ ଟେଲିମେଡ଼ିସିନ ଜରିଆରେ ସେମାନେ ଯେଉଁ ଆମର ସରକାରଙ୍କର ଯେଉଁ ନିୟମ ରହିଛି ନିରାମୟ କାଉଣ୍ଟର ମେଡ଼ିସିନ, ସେଇଟା ସବୁଠି ଆମର ଉପଲବ୍ଧି ହେବ, ସେମାନେ ପାଇପାରିବେ।
ତାହେଲେ ଯେଉଁ ନିରାମୟ ଔଷଧ ବ୍ୟବସ୍ଥା ଅଛି, ଟେଲିମେଡିସିନ ମାଧ୍ୟମରେ ଯଦି ଯୋଗାଯୋଗ କଲେ, ଡାକ୍ତରଙ୍କ ସହିତ ପରାମର୍ଶ ନେଲେ, କିଛି ଔଷଧ ତାଙ୍କୁ ରେଫର କରିବାର ହେଲା, ସେମାନେ ଔଷଧ କୋଉଠୁ ନେବେ?
ସିଏ ଏଇଟା ଯେଉଁଠି ଆମର ଯେଉଁଠି ଧରନ୍ତୁ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କ'ଣ ଅଛି, ସେମାନେ ସେଥିରେ ପାଇପାରିବେ।
ତାଙ୍କ ପାଖକୁ ଡେଲିଭରି ବ୍ୟବସ୍ଥା କରାଯିବ ନା ତାଙ୍କୁ ଯାଇକି ଆଣିବାକୁ?
ନାଇଁ, ସେଇଟାକୁ ସେମାନେ ସେଇ ପାଖରୁ ଯାଇକରି ଆଣିପାରିବେ। ସେ ତାଙ୍କର ଯେଉଁଟା ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରୁ କି ଆପଣ ଯେଉଁ ଅଛି ଆମର ଇଏ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲା କି ସବ୍ ଡିଭିଜନ ହେଡ଼କ୍ୱାର୍ଟର ହେଲା କି PHC ହେଲା, କ'ଣ ହେଲା, ସେଥିରେ ସେମାନେ ଆଣିପାରିବେ।
ଆପଣ ଶୁଣିଲେ ଭୀମଭୋଇ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଆମେ ଯାହାକୁ କରୋନା ଯୋଦ୍ଧା ହିସାବରେ ଗଣନା କରୁଛୁ, ସେମାନେ ନିଜେ ସୁରକ୍ଷିତ କି?
ଯଦି କରୋନା ଯୋଦ୍ଧା ଅସୁରକ୍ଷିତ ହେବେ ଏବଂ ସଂକ୍ରମଣର ଶିକାର ହେବେ, ତେବେ ଆଗକୁ କରୋନା ମହାମାରୀ ଯେଉଁ ରୂପ ଧାରଣ କଲାଣି, ସେତେବେଳେ ସାଧାରଣ ଜନତାଙ୍କୁ ସୁରକ୍ଷା କିଏ ଦେବ? ମେଡ଼ିକାଲରେ କରୋନା ସଂକ୍ରମଣର ଅବସ୍ଥାକୁ ବିଚାର କଲେ ଡାକ୍ତର, ନର୍ସ ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ପରମ କର୍ତ୍ତବ୍ୟ ଅଟେ। ଯଦି ଏଥିରେ ତିଳେ ମାତ୍ର ଅବହେଳା କରାଯାଏ, ତେବେ କରୋନା ଯୋଦ୍ଧାମାନେ ଅସୁରକ୍ଷିତ ରହିବା ସାଥିରେ ଶହ ଶହ ରୋଗୀ ମଧ୍ୟ ଅସୁରକ୍ଷିତ ହୋଇଯିବେ ଏବଂ ଭବିଷ୍ୟତରେ ରୋଗୀଙ୍କୁ ନିରୋଗ କରୁଥିବା ଡାକ୍ତରଖାନା ଖୋଦ୍ ହଟସ୍ପଟ୍ ପାଲଟିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ।